ଅଭିଯୁକ୍ତ ହେଲେ ଆଇନ ମନ୍ତ୍ରୀ। ଅପହରଣ ମାମଲାରେ ଅଭିଯୁକ୍ତ ଥିବା ବିଧାୟକଙ୍କୁ ମିଳିଛି ମନ୍ତ୍ରୀ ପଦ, ତାହା ପୁଣି ଗୁରୁତ୍ୱପୂର୍ଣ୍ଣ ଆଇନ ବିଭାଗ। ଯେଉଁଦିନ ସେ କୋର୍ଟରେ ସରେଣ୍ଡର କରିବାକୁ ଯାଇଥାନ୍ତେ, ସେହିଦିନ ହିଁ ତାଙ୍କୁ ମିଳିଛି ମନ୍ତ୍ରୀ ପଦ, ତାହା ପୁଣି ଆଇନ ମନ୍ତ୍ରଣାଳୟ, ଯାହାକୁ ନେଇ ଏବେ ବିହାର ରାଜନୀତି ଉଠୁଛି ପଡ଼ୁଛି। ନୀତିଶଙ୍କୁ ଘେରିଛନ୍ତି ବିରୋଧୀ।
ଆଇନ ଆଖିରେ ଥିଲେ ସେ ଅଭିଯୁକ୍ତ, ହେଲେ ଶପଥ ନେଲେ ଆଇନ ମନ୍ତ୍ରୀ ଭାବେ। ଅପହରଣ ମାମଲାରେ ସରେଣ୍ଡର କରିବାକୁ ଯିବାକୁ ଥିଲା କୋର୍ଟ, ହେଲେ ମନ୍ତ୍ରୀ ହେବାକୁ ପହଞ୍ଚିଥିଲେ ରାଜଭବନ। ଆରଜେଡି ବିଧାୟକ କାର୍ତ୍ତିକେୟ ସିଂ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଭାବେ କାଲି ଶପଥ ନେଇଛନ୍ତି। ତାଙ୍କୁ ଦିଆଯାଇଛି କାନୁନ ମନ୍ତ୍ରଣାଳୟ। ଅପହରଣ ମାମଲାରେ 8 ବର୍ଷ ଧରି ଆଇନ ଆଖିରେ ଫେରାର ଥିଲେ କାର୍ତ୍ତିକେୟ ସିଂ। 2014ରେ ଏକ ଅପହରଣ ମାମଲାରେ କାର୍ତ୍ତିକେୟଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ଅନନ୍ତ ସିଂ ଓ ବଣ୍ଟୁ ସିଂଙ୍କ ନାଁ ବି ସାମିଲ ଥିଲା। କାର୍ତ୍ତିକେୟଙ୍କ ଆଗୁଆ ଜାମିନ ହାଇକୋର୍ଟରେ ଖାରଜ ବି ହୋଇଛି। 14ରେ ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରିଥିଲେ କୋର୍ଟ। 16ରେ ସେ କୋର୍ଟରେ ହାଜର ହେବାର ଥିଲା, ହେଲେ ସେ ହାଜର ହୋଇନଥିଲେ। ତାଙ୍କୁ ଗିରଫ କରାଯିବା ବଦଳରେ ଦିଆଯାଇଛି ଆଇନ ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ତାଙ୍କୁ ଜଣା ନାହିଁ କାର୍ତ୍ତିକେୟଙ୍କ ବିରୋଧରେ କଣ ମାମଲା ରହିଛି। ଆଉ କାର୍ତ୍ତିକେୟ କହିଛନ୍ତି, ସତ୍ୟପାଠରେ ସେ ସବୁକିଛି ଜଣାଇଛନ୍ତି, ତାଙ୍କ ନାଁରେ କଣ ସବୁ ମାମଲା ରହିଛି।
देखिए, हलफनामा में सब अपना मंत्री विधायक जितने होते हैं सब देते हैं, सब में दिया हुआ है, उसमें कहीं कोई इस तरह की बात नहीं है।
नहीं, हमको नहीं पता है, इसके बारे में जानकारी हमको भी नहीं है। जब ऐसी जानकारी होगी देखेंगे, ऐसी जानकारी अभी नहीं पता है।
ଏହି ଘଟଣାକୁ ନେଇ ଏବେ ନୀତିଶ ସରକାର ଅଡୁଆରେ। ତାଙ୍କୁ ବିଭିନ୍ନ ଆଡୁ ସମାଲୋଚନା କରାଯାଇଛି। ବିରୋଧୀ ନୀତିଶଙ୍କୁ ଘେରିଛନ୍ତି। ତୁରନ୍ତ କାର୍ତ୍ତିକେୟ ସିଂଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବାକୁ ବିଜେପି ଦାବି କରିଛି। ବିରୋଧୀ କହିଛନ୍ତି, ବିହାରରେ ପୁଣି ଆରମ୍ଭ ହେଲା ଜଙ୍ଗଲ ରାଜ। ଆଉ ଏହାର ଜବାବ ରଖିଛି ଆରଜେଡି। ଗତକାଲି ମୋଟ 31 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ସେମାନଙ୍କ ଭିତରୁ 10 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି।
जो शपथ ग्रहण हुआ उसमें एक मंत्री बने हैं कार्तिकेय सिंह, जिनको कानून मंत्री बनाया गया है। इस कार्तिकेय सिंह पर 2014 में एक किडनैपिंग का मामला दर्ज है, जो उन्होंने अपने एफिडेविट में भी स्वीकार किया है। उसी मामले में कोर्ट ने इन पर वारंट निकाला। इनको 16 अगस्त को कोर्ट में सरेंडर करना था, तो कोर्ट में सरेंडर करने के बजाय ये शपथ लेने चले गए। और ये सारी चीज़ें मुख्यमंत्री की जानकारी में हुई है, क्योंकि मुख्यमंत्री जो होता है वो जब किसी को शपथ दिलवाता या अनुशंसा करता है तो पुलिस वेरिफिकेशन की रिपोर्ट आती है और उसके बाद वो मंत्री बनता है।
ବିହାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ନୂତନ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ନିଜେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗକୁ ପାଖରେ ରଖିବା ସହ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସ୍ୱାସ୍ଥ୍ୟ, ସଡ଼କ ନିର୍ମାଣ, ସହରୀ ଗୃହ ନିର୍ମାଣ ଏବଂ ବିକାଶ ଭଳି ପ୍ରମୁଖ ବିଭାଗର ଦାୟିତ୍ୱ ଦେଇଛନ୍ତି। Bureau report, News 7।